ନମସ୍କାର। ସୁଭଦ୍ରା ଯୋଜନାକୁ ନେଇ ଅନେକ ଚର୍ଚ୍ଚା। ଆମେ ସମସ୍ତେ ଜାଣିଛେ, ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଏହି ପ୍ରତିଶ୍ରୁତି ଦେଇଥିଲା, ଯଦି ରାଜ୍ୟରେ ସରକାରକୁ ଆସେ ତାହେଲେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ। ଏବଂ ବର୍ତ୍ତମାନ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ କାର୍ଯ୍ୟ କରୁଛି ଏବଂ ନିଜ ପ୍ରତିଶ୍ରୁତି ମୁତାବକ ଆସନ୍ତାକାଲିଠାରୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବା ପାଇଁ ଯାଉଛି। ଏବଂ ଆସନ୍ତାକାଲି ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବ, କାରଣ ପ୍ରଧାନମନ୍ତ୍ରୀ ଖୋଦ୍ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ହିଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି ବା ଶୁଭାରମ୍ଭ ହେବା ପାଇଁ ଯାଉଛି। ଆସନ୍ତାକାଲି ପ୍ରତିଟି ହିତାଧିକାରୀ ସୁଭଦ୍ରା ଯୋଜନାର ସହାୟତା ପାଇବେ। ଅର୍ଥାତ୍ ସରକାର ପୂର୍ବରୁ ଘୋଷଣା କରିଛନ୍ତି ଦୁଇଟି ତାରିଖ, ରାକ୍ଷୀ ପୂର୍ଣ୍ଣିମା, ଯାହା ତିଥି ଅନୁସାରେ ପାଳନ କରାଯାଏ, ଏବଂ ଅନ୍ୟପଟେ ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସ। ଏ ଦୁଇଟି ଦିନରେ ସହାୟତା ରାଶି ପାଇବେ ଲୋକେ, ଅର୍ଥାତ୍ ଯେଉଁମାନେ ଯୋଗ୍ୟ ହିତାଧିକାରୀ। ଏଥିପାଇଁ ଆମେ ଦେଖୁଛେ ରାଜ୍ୟରେ କିଛି ଦିନ ହେଲାଣି ପଞ୍ଜୀକରଣ ପ୍ରକ୍ରିୟା ଜୋରସୋରରେ ଜାରି ରହିଛି ଏବଂ ପ୍ରତିଟି ମହିଳା ପ୍ରତିଟି କ୍ଷେତ୍ରରେ ଆମେ ଅନେକ ମାତ୍ରାରେ ଉତ୍ସାହ ମଧ୍ୟ ଦେଖୁଛେ। ତେଣୁ ଯେଉଁ ସୁଭଦ୍ରା ଯୋଜନାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା, ସେ ଚର୍ଚ୍ଚାର ଅନ୍ତ ହେବା ପାଇଁ ଯାଉଛି, କାରଣ ଆସନ୍ତାକାଲି ବିଧିବଦ୍ଧ ଭାବରେ ଏହି ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏହି ଯୋଜନା ମାଧ୍ୟମରେ କିଭଳି ମହିଳାମାନେ ସଶକ୍ତ ହୋଇପାରିବେ, ଆର୍ଥିକ ଦୃଷ୍ଟିକୋଣରୁ କେମିତି ସ୍ୱଚ୍ଛଳ ହୋଇପାରିବେ, ତା ଉପରେ ଗୁରୁତ୍ୱାରୋପ କରିଛନ୍ତି ସରକାର। ତେଣୁ ମହିଳାମାନଙ୍କର ମଧ୍ୟ ଯେଉଁ ଆଶା ଅପେକ୍ଷା ରହିଥିଲା, ଆସନ୍ତାକାଲି ତାହା ଅନ୍ତ ହେବା ପାଇଁ ଯାଉଛି। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ବା ଟେଷ୍ଟ ପାଇଁ ବା ପରୀକ୍ଷାମୂଳକ ଭାବରେ ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି ସୁଭଦ୍ରା ଯୋଜନାରେ, ସେମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖା ମଧ୍ୟ ଯାଇସାରିଛି। ଅର୍ଥାତ୍ ସେମାନେ ସୁନିଶ୍ଚିତ ହୋଇଯିବା ଦରକାର କି ଆସନ୍ତାକାଲି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚୁଛି, ପ୍ରଧାନମନ୍ତ୍ରୀ ଯେତେବେଳେ ଉପସ୍ଥିତ ରହିବେ ଏବଂ ଏହାର ଶୁଭାରମ୍ଭ କରିବେ। ବର୍ତ୍ତମାନ ସୁଦ୍ଧା ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ମୁତାବକ ପ୍ରାୟତଃ 65 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଲେଣି ଏବଂ ଅନୁମାନ କରାଯାଇପାରେ ଏ ସଂଖ୍ୟା 1 କୋଟି ମଧ୍ୟ ଟପି ଯାଇପାରେ। ଅର୍ଥାତ୍ ସୁଭଦ୍ରା ଯୋଜନାରେ ରାଜ୍ୟରେ 1 କୋଟିରୁ ଅଧିକ ମହିଳା ଅନ୍ତର୍ଭୁକ୍ତ ହେବା ପାଇଁ ଯାଉଛନ୍ତି ଏବଂ ସରକାରଙ୍କ ଠାରୁ ସହାୟତା ପାଇବା ପାଇଁ ଯାଉଛନ୍ତି। ନିଶ୍ଚୟ ଏ ଏକ ଖୁସିର ଖବର ଆମେ କହିପାରିବା। ଅନ୍ୟପଟେ ଏ ଯୋଜନାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା, କାରଣ ଆମେ ଦେଖୁଛେ ତମାମ ଜାଗାରେ ଏ ଯୋଜନାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ତାରି ଭିତରେ ଯେତେବେଳେ ଯୋଜନା ଆସୁଛି, ଏ ଯୋଜନାର ପ୍ରମୁଖ ଦିଗଗୁଡ଼ିକ କ'ଣ, ବର୍ତ୍ତମାନ ଏ ଯୋଜନା କିଭଳି କାର୍ଯ୍ୟକାରୀ ହେବ, ସରକାରଙ୍କର ଖର୍ଚ୍ଚ କ'ଣ ହୋଇପାରେ, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। କିନ୍ତୁ ଏସବୁ ଭିତରେ ଆମେ ଦେଖୁଛେ ରାଜ୍ୟର ପ୍ରତିଟି ମହିଳାଙ୍କ ଭିତରେ ଅନେକ ମାତ୍ରାରେ ଉତ୍ସାହ ଭରି ରହିଛି, କିଭଳି ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ। ସେଥିପାଇଁ ପଞ୍ଜୀକରଣ କେନ୍ଦ୍ରମାନଙ୍କରେ ମଧ୍ୟ ଆମେ ଦେଖୁଛେ ଲମ୍ବା ଲାଇନ୍ ଏବଂ ଯଥେଷ୍ଟ ଭିଡ଼। ଏହାରି ଭିତରେ ସରକାର ଏଥିପାଇଁ କୌଣସି ସମୟସୀମା ରଖିନାହାନ୍ତି। ଯିଏ 18 ବର୍ଷରୁ ଅଧିକ ସେମାନେ ପଞ୍ଜୀକରଣ କରିପାରିବେ ଏବଂ ଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତେଣୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚେଷ୍ଟା କରୁଛି ଏହି ପଞ୍ଜୀକରଣ ବା ଏ ଯେଉଁ ସୁଭଦ୍ରା ଯୋଜନାର 10ଟି ପ୍ରମୁଖ ଦିଗ ବା ଯେଉଁ 10ଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆପଣମାନେ ଜାଣିବା ଦରକାର ବା ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହେଉଛନ୍ତି ସେମାନଙ୍କ ନିମନ୍ତେ ଆମେ ଅବଗତ କରାଇବା ପାଇଁ ଚେଷ୍ଟା କରୁଛୁ। ପ୍ରଥମ ବଡ଼ କଥା ହେଉଛି ବା ଯେଉଁ 10ଟି ବଡ଼ କଥା ମୁଁ କହିବା ପାଇଁ ଯାଉଛି, ତା ଭିତରେ ପ୍ରମୁଖ କଥା ହେଉଛି ପଞ୍ଜୀକରଣ ବର୍ତ୍ତମାନ ସୁଦ୍ଧା କରିଛନ୍ତି 65 ଲକ୍ଷ ମହିଳା। ଅର୍ଥାତ୍ ଆଜି ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକଥା ପ୍ରକାଶ କରିଛନ୍ତି, ଆମେ ସମସ୍ତେ ସ୍ପଷ୍ଟ ହୋଇଛେ ଏବଂ ଏଥିରୁ ଅନୁମାନ କରାଯାଇପାରେ ବା ସରକାର ମଧ୍ୟ ଲକ୍ଷ୍ୟ ରଖିଥିଲେ ପ୍ରାୟତଃ 1 କୋଟିରୁ ଅଧିକ ମହିଳା ଏହି ଯୋଜନାରେ ସାମିଲ ହେବେ। ତେଣୁ ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ମହିଳା ବର୍ତ୍ତମାନ ପଞ୍ଜୀକରଣ କରିସାରିଲେଣି ଏବଂ ଆଗାମୀ ସମୟରେ ମଧ୍ୟ ପଞ୍ଜୀକରଣ ବଢ଼ିବ। ତେଣୁ ଏ ସଂଖ୍ୟା ମଧ୍ୟ ଆଗାମୀ ସମୟରେ ବଢ଼ିବା ପାଇଁ ଯାଉଛି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ସେଭଳି ଦ୍ୱିତୀୟ ବଡ଼ କଥା ହେଉଛି ମଙ୍ଗଳବାର ଅପରାହ୍ନରେ ପାଇବେ 5000 ଟଙ୍କା, କାରଣ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ସେ ସମୟରେ ହିଁ ଯୋଜନାର ଶୁଭାରମ୍ଭ କରାଯିବ। ଅର୍ଥାତ୍ ତା ପରେ ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖା ପହଞ୍ଚିବ। ଏ ହେଉଛି ପ୍ରଥମ କିସ୍ତି। ସେଭଳି ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ତାରିଖରେ ପାଇବେ ହିତାଧିକାରୀ। ସେଭଳି ତୃତୀୟ ବଡ଼ ପଏଣ୍ଟ ହେଉଛି ବା ତୃତୀୟ ବଡ଼ ଦିଗ ହେଉଛି ଏହାର, ଯାହା ଆକାଉଣ୍ଟକୁ ଗୋଟିଏ ଟଙ୍କା ଯାଇନାହିଁ ସେ ମଧ୍ୟ ପାଇବେ ଟଙ୍କା। କାରଣ ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି, ଯାହା ଆକାଉଣ୍ଟକୁ ଟଙ୍କା ଯାଇନାହିଁ ବା ଟଙ୍କାଟିଏ ପହଞ୍ଚି ନାହିଁ, ପରୀକ୍ଷାମୂଳକ ଭାବରେ ସେମାନେ ସହାୟତା ରାଶି ପାଇବେ କି? ତେଣୁ ସେମାନେ ମଧ୍ୟ କୌଣସି ପ୍ରକାର ଦ୍ୱନ୍ଦ୍ୱରେ ରହିବାର ଆବଶ୍ୟକତା ନାହିଁ। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଯାଇନାହିଁ ସେମାନେ ମଧ୍ୟ ଆସନ୍ତାକାଲି ସୁଭଦ୍ରା ସହାୟତା ରାଶି ପାଇବା ପାଇଁ ଯାଉଛନ୍ତି। କାରଣ କେଉଁମାନଙ୍କର ଆକାଉଣ୍ଟ ଚାଲୁ ରହିଛି ନା ବନ୍ଦ ହୋଇଛି ତାହା ଜାଣିବା ପାଇଁ ପରୀକ୍ଷାମୂଳକ ଭାବରେ ସରକାର ଆକାଉଣ୍ଟକୁ ଟଙ୍କାଟେ ଲେଖା ପଠାଇଛନ୍ତି ଏବଂ ଏହା ସୁନିଶ୍ଚିତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କି ଯେଉଁମାନେ ହୁଏତ ତାଙ୍କ ଆକାଉଣ୍ଟକୁ ଟଙ୍କାଟେ ଯାଇନଥିବ କିନ୍ତୁ ସେମାନେ ସୁଭଦ୍ରା ସହାୟତା ରାଶି ପାଇବେ। ଏଥିରେ କୌଣସି ପ୍ରକାର ବା ଦ୍ୱନ୍ଦ୍ୱ ରଖିବା କଥା ନୁହେଁ ବା ମନରେ କୌଣସି ପ୍ରକାର ଆଶଙ୍କା ରଖିବା କଥା ନୁହେଁ। ସେଭଳି ଚତୁର୍ଥ ବଡ଼ ପଏଣ୍ଟ ହେଉଛି ବା ବଡ଼ ଦିଗ ହେଉଛି ଜନ୍ମଦିନରେ ଭୁବନେଶ୍ୱରରେ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ ଆସନ୍ତାକାଲି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ତେଣୁ ସମସ୍ତଙ୍କର ସ୍ମୃତିରେ ରହିବ, ସମସ୍ତଙ୍କର ମନେ ମଧ୍ୟ ରହିବ ସେପ୍ଟେମ୍ବର 17 ତାରିଖ ଏ ଏକ ସଂଯୋଗ, ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଏବଂ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ମୁତାବକ ସେ ଯୋଜନା ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏଭଳି ଏକ ସମୟରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ ପୁଣି ତାଙ୍କ ଜନ୍ମଦିନରେ। ତେଣୁ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଏ ଗୋଟିଏ ବଡ଼ କଥା ବା ଖୁସିର ଦିନ କହିଲେ ଭୁଲ ହେବ ନାହିଁ। ସେଭଳି ପଞ୍ଚମ ବଡ଼ ଦିଗ ହେଉଛି ବା ପଞ୍ଚମ ପଏଣ୍ଟ ହେଉଛି ସାଇବର ଠକଙ୍କ ଠାରୁ ସାବଧାନ ରହିବା ପାଇଁ ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ଆମେ ଦେଖେ, ଯେକୌଣସି ସମୟରେ କୌଣସି ଯୋଜନା ଆସେ ବା କୌଣସି ଆର୍ଥିକ ସହାୟତା ମିଳିବା ଆରମ୍ଭ ହୁଏ, ସେ ସମୟରେ ଆକ୍ଟିଭ ହୋଇ ଉଠନ୍ତି ବା ସକ୍ରିୟ ହୋଇ ଉଠନ୍ତି ସାଇବର ଠକ। ତେଣୁ ବର୍ତ୍ତମାନ ସମୟରେ ସାଇବର ଠକଙ୍କ ଠାରୁ ସତର୍କ ରହିବା ପାଇଁ ହିତାଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ନାଁରେ ଆସୁଥିବା କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଏକଥା କେବଳ ଉପମୁଖ୍ୟମନ୍ତ୍ରୀ ନୁହନ୍ତି, ଆମେ ମଧ୍ୟ ଆପଣମାନଙ୍କୁ ସଚେତନ କରୁଛୁ। କାରଣ ସାଇବର ଠକମାନେ ବିଭିନ୍ନ ଉପାୟରେ ଆପଣଙ୍କ ମୋବାଇଲ ନମ୍ବରକୁ ମେସେଜ କରିପାରନ୍ତି, ହ୍ୱାଟ୍ସଆପକୁ ମେସେଜ କରିପାରନ୍ତି, ବିଭିନ୍ନ ଲିଙ୍କ ପଠାଇ ପାରନ୍ତି ଏବଂ ଆପଣ ଯଦି ଲିଙ୍କରେ କ୍ଲିକ୍ କରୁଛନ୍ତି, ତାହେଲେ ସିଧାସଳଖ ଆପଣଙ୍କ ଆକାଉଣ୍ଟରୁ ମଧ୍ୟ ଟଙ୍କା ଗାୟବ ହୋଇଯାଇପାରେ। ତେଣୁ ଏଥିପ୍ରତି ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, କୌଣସି ଲିଙ୍କରେ ଅଯଥା ନ ଜାଣି ସେଥିରେ କ୍ଲିକ୍ କରନ୍ତୁ ନାହିଁ। ପରବର୍ତ୍ତୀ ପ୍ରମୁଖ ଦିଗ ହେଉଛି, 17 ତାରିଖ ପରେ ପଞ୍ଜୀକରଣ କଲେ ଏକାଥରକେ ପାଇବେ ଦୁଇଟି କିସ୍ତି। ଆମେ ସମସ୍ତେ ଜାଣିଛେ, ବର୍ତ୍ତମାନ ଯେଉଁ କିସ୍ତି ମିଳିବା ପାଇଁ ଯାଉଛି, ଏ ହେଉଛି ରାକ୍ଷୀ ପୂର୍ଣ୍ଣିମା ପାଇଁ କିସ୍ତି। କାରଣ ରାକ୍ଷୀ ପୂର୍ଣ୍ଣିମା ସମୟରେ ଏ ଯୋଜନାର ଶୁଭାରମ୍ଭ ହୋଇପାରିନଥିଲା, ତେଣୁ ବିଳମ୍ବ ସରକାର ପ୍ରଦାନ କରୁଛନ୍ତି। ବର୍ତ୍ତମାନ 65 ଲକ୍ଷ ପଞ୍ଜୀକରଣ କରିସାରିଲେଣି, ଆଗାମୀ ସମୟରେ ମଧ୍ୟ ପଞ୍ଜୀକରଣ ବଢ଼ିବ। ତେଣୁ ଯେଉଁମାନେ 17 ତାରିଖ ପରେ ମଧ୍ୟ ପଞ୍ଜୀକରଣ କରୁଛନ୍ତି, ସେମାନେ ମଧ୍ୟ କୌଣସି ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ମାର୍ଚ୍ଚ 8, ଅର୍ଥାତ୍ ଯେତେବେଳେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ସେମାନଙ୍କୁ, ସେତେବେଳେ ଦୁଇଟି କିସ୍ତିର ଟଙ୍କା ମିଳିବ। ଯଦି ବର୍ତ୍ତମାନର କିସ୍ତି ପାଇନାହାନ୍ତି, ତାହେଲେ ସେ କିସ୍ତି ଟଙ୍କା, ତା ବାଦ ମାର୍ଚ୍ଚ 8 ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ସେମାନେ ପାଇବେ। ମନରେ କୌଣସି ଦ୍ୱନ୍ଦ୍ୱ ରଖିବା ଉଚିତ ନୁହେଁ। 8 ନମ୍ବର ବଡ଼ ପଏଣ୍ଟ ହେଉଛି, କେବଳ 5 ବର୍ଷ ନୁହେଁ, ସବୁଦିନ ଚାଲିବ ସୁଭଦ୍ରା ଯୋଜନା। ଏକଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆମେ ସମସ୍ତେ ଜାଣେ, ଗୋଟିଏ ସରକାର ଯେତେବେଳେ ଯୋଜନା ଆଣେ, ପ୍ରାୟତଃ 5 ବର୍ଷ ସରକାର କାର୍ଯ୍ୟ କରେ ଏବଂ ସମସ୍ତେ ଅନୁମାନ କରନ୍ତି କି ସରକାର ଗଲା ପରେ ଯୋଜନା ପରିବର୍ତ୍ତନ ହୋଇଯାଇପାରେ ବା ନୂଆ ସରକାର ଆସିଲେ ଯୋଜନାର ରୂପରେଖ ପରିବର୍ତ୍ତନ କରିଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ, ଯେତେବେଳେ ଦେଶ ବିକାଶ ଆଡ଼କୁ ଗତି କରୁଛି ଏବଂ ଯେଉଁ ସରକାର ବା ଯିଏ ହେଉନା କାହିଁକି, ଯଦି ଲୋକଙ୍କ ସୁବିଧା ପାଇଁ, ଲୋକଙ୍କ ଭଲ ପାଇଁ କିଛି ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ସେ ଯୋଜନା ମଧ୍ୟ ଅପରିବର୍ତ୍ତିତ ରହିଥାଏ। ତେଣୁ ଏଥିରେ କୌଣସି ଦ୍ୱନ୍ଦ୍ୱ ରଖିବା କଥା ନୁହେଁ କି 5 ବର୍ଷ ପରେ ମଧ୍ୟ ଏ ଯୋଜନା ଚାଲିବ, ଏ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ମହିଳାଙ୍କୁ 60 ବର୍ଷ ହେଲେ ଅନ୍ୟ ଯୋଜନାର ଭତ୍ତା ପାଇବେ। ଆମେ ସମସ୍ତେ ଜାଣିଛେ, ଯେଉଁମାନେ 18 ବର୍ଷରୁ ଅଧିକ ଏବଂ 59 ବର୍ଷରୁ ତଳେ ଅଛନ୍ତି ବା 60 ବର୍ଷରୁ ତଳେ ଅଛନ୍ତି, ସେମାନେ ସୁଭଦ୍ରା ଯୋଜନାରେ ପାଇବେ ଏବଂ ଯଦି 60 ବର୍ଷରୁ ଅଧିକ ହୋଇଯାଆନ୍ତି, ତାହେଲେ ସରକାରଙ୍କର ଅନ୍ୟ ଯୋଜନାରେ ସେମାନେ ସାମିଲ ହେବେ ଏବଂ ସୁଭଦ୍ରା ଯୋଜନାରୁ ସେମାନଙ୍କର ନାଁ କଟିଯିବ। ଅର୍ଥାତ୍ ସର୍ବଦା ସେମାନେ ସରକାରଙ୍କର କୌଣସି ଆର୍ଥିକ ସହାୟତା ନିଶ୍ଚୟ ପାଉଥିବେ। ଶେଷ ତଥା ବଡ଼ ଦିଗ ହେଉଛି, ସ୍ୱଚ୍ଛଳ ବର୍ଗଙ୍କୁ ଛାଡ଼ିଲେ ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆମେ ଜାଣିଛେ, ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି କେମିତି ଅଧିକରୁ ଅଧିକ ମହିଳା ସୁଭଦ୍ରା ଯୋଜନାର ଉପଭୋକ୍ତା ହେବେ ବା ଲାଭ ପାଇପାରିବେ। ତେଣୁ କେବଳ ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳତା ରହିଛି ବା ଯେଉଁମାନେ ଉଚ୍ଚ ବର୍ଗର, ସେମାନଙ୍କୁ ପଞ୍ଜୀକରଣରେ ସାମିଲ କରାଯିବ ନାହିଁ ବା ଯଦି ବି ପଞ୍ଜୀକରଣ କରନ୍ତି, ତାହେଲେ ତାଙ୍କ ନାଁ କଟିଯିବ। ଏହା ବାଦ ଅନ୍ୟ ସମସ୍ତେ ସୁଭଦ୍ରା ଯୋଜନାର ହିତାଧିକାରୀ ହୋଇପାରିବେ, ଏଥିରେ କୌଣସି ପ୍ରକାର ସମସ୍ୟା ନାହିଁ। ଏ ତ ଥିଲା ପ୍ରମୁଖ ଦିଗ। ଏହା ବାଦ ଆମେ ଜାଣିବା ବାସ୍ତବରେ ଗ୍ରାଉଣ୍ଡରେ ଚିତ୍ର କ'ଣ, ଅର୍ଥାତ୍ ଯେଉଁ ମହିଳାମାନେ ବା ଯେଉଁମାନେ ପଞ୍ଜୀକରଣ କରିବା ପାଇଁ ଯାଉଛନ୍ତି, ସେମାନେ ଏହାକୁ କିଭଳି ଦେଖୁଛନ୍ତି, କିଭଳି ଗ୍ରହଣ କରୁଛନ୍ତି, ଏହି ସହାୟତା ପାଇବା ପରେ ସେମାନେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରନ୍ତି ବା ତାର ଲାଭ କ'ଣ ପାଇପାରନ୍ତି, ଆମେ ସେ କଥା ଆପଣଙ୍କୁ ଜଣାଇବୁ। ଏହା ବାଦ ବିଭିନ୍ନ ସେବା କେନ୍ଦ୍ରରେ ଆମେ ଦେଖୁଛେ ପ୍ରବଳ ଭିଡ଼, ସେସବୁ ଜାଗାରେ ବର୍ତ୍ତମାନ ଚିତ୍ର କ'ଣ, କିଭଳି ଭାବରେ ପଞ୍ଜୀକରଣ ଚାଲିଛି, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ କହିବୁ। ନବକିଶୋର ମିଶ୍ର ଆମ ପ୍ରତିନିଧି ନୟାଗଡ଼ରୁ ଆମ ସହିତ ରହୁଛନ୍ତି, ତାଙ୍କ ସହିତ କିଛି ସୁଭଦ୍ରା ହିତାଧିକାରୀ ରହିବେ। ସେହିଭଳି ଆଶିଷ ରଞ୍ଜନ ଶତପଥୀ ଢେଙ୍କାନାଳରୁ ଆମ ସହିତ ରହୁଛନ୍ତି, ସେ ଏକ ସେବା କେନ୍ଦ୍ରରେ ଉପସ୍ଥିତ ଅଛନ୍ତି, ସେଠାକାର ପ୍ରସ୍ତୁତି କ'ଣ, କିଭଳି ପଞ୍ଜୀକରଣ ଚାଲିଛି, ସେ ସମ୍ପର୍କରେ କହିବେ। ନବକିଶୋର, ପ୍ରଥମେ ଆଲୋଚନା କରନ୍ତୁ ହିତାଧିକାରୀଙ୍କ ସହିତ, ଆସନ୍ତାକାଲି ସହାୟତା ରାଶି ପାଇବା ପାଇଁ ଯାଉଛନ୍ତି, କେତେ ଉତ୍ସାହିତ, ଏ ଟଙ୍କା ତାଙ୍କର କି କାମରେ ଆସିବ ବା କିଭଳି ସେ ଟଙ୍କାକୁ ବ୍ୟବହାର କରିବେ, ସେ ନେଇ କ'ଣ ସବୁ ମତ ଆସୁଛି?
ନିଶ୍ଚିନ୍ତ ବିଭୁରଞ୍ଜନ, ଯଦି କହିବା ରାତି ପାଇଲେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ଏଥିପାଇଁ ହିତାଧିକାରୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଯେଉଁମାନେ ସୁଭଦ୍ରା ଫର୍ମ ଫିଲ୍ଅପ୍ କରିଥିଲେ ସେମାନେ ପ୍ରଥମ କିସ୍ତି ଟଙ୍କା ଆସନ୍ତାକାଲି ପାଇବେ, ତାଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିବ। ଏଥିପାଇଁ ହିତାଧିକାରୀ ଉତ୍ସାହିତ ଅଛନ୍ତି। କିଛି ହିତାଧିକାରୀ ଯେଉଁମାନଙ୍କର ଆକାଉଣ୍ଟ କହିବା 1 ଟଙ୍କା ଆସିଛି, ସେମାନେ ମଧ୍ୟ ସୁନିଶ୍ଚିତ ହୋଇଛନ୍ତି ଯେ ତାଙ୍କ ଆକାଉଣ୍ଟକୁ ପଇସା ଆସିବ। ଯେଉଁମାନଙ୍କ ଆକାଉଣ୍ଟ ଯେଉଁ ମେସେଜ ଆସିନାହିଁ, ସେମାନେ ମଧ୍ୟ ଯଦି 15 ତାରିଖ ପୂର୍ବରୁ ସେମାନେ ଯେ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନେ ମଧ୍ୟ ପ୍ରଥମ କିସ୍ତି ଟଙ୍କା ପାଇପାରିବେ, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା କହିଛନ୍ତି। ଏହାକୁ ନେଇକି ଯଦି କହିବା ସୁଭଦ୍ରା ହିତାଧିକାରୀମାନେ, ବିଶେଷ କରି ଗାଁ ଗହଳିର ଲୋକମାନେ ବେଶ ଉତ୍ସାହିତ ରହିଛନ୍ତି, ଯେହେତୁ ସେମାନେ ଟଙ୍କା ପ୍ରଥମ କିସ୍ତି ଟଙ୍କା ପାଇବେ ଏବଂ ବିଭିନ୍ନ ପ୍ରକାର ସେମାନେ ଯୋଜନା ନିଶ୍ଚିତ କରୁଛନ୍ତି। ସରକାର ଯେହେତୁ ମହିଳାମାନଙ୍କର ସଶକ୍ତିକରଣ ପାଇଁ ଏହି ସୁଭଦ୍ରା ଯୋଜନାକୁ ଲଞ୍ଚ କରିଛନ୍ତି, ବିଶେଷ କରି ମହିଳାମାନେ, ଗ୍ରାମାଞ୍ଚଳ ମହିଳାମାନେ କିଭଳି ଅଧିକ ଉନ୍ନତି କରିପାରିବେ ବା କିଛି ଜୀବିକା ନିର୍ବାହ କରିପାରିବେ, ସେଥିପାଇଁ ସରକାର 50,000 ଟଙ୍କା ଦେଉଛନ୍ତି ପ୍ରଥମ କିସ୍ତିରେ। ଇଏ ଯେଉଁ ରାକ୍ଷୀ ପୂର୍ଣ୍ଣିମା କିସ୍ତି, ଯେଉଁ 5000 ଟଙ୍କା ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ, ଏହାକୁ ନେଇକି ଉତ୍ସାହିତ ଦେଖିପାରୁଥିବା। ଆମ ପାଖରେ କିଛି ମହିଳା ରହିଛନ୍ତି ଯେଉଁମାନେ ସୁଭଦ୍ରା ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି ବା ଆବେଦନ କରିଛନ୍ତି ଏବଂ କିଛି ମହିଳାକୁ ମଧ୍ୟ ଆସି ସାରିଛି, ସେମାନେ ବେଶ ଉତ୍ସାହିତ ରହିଛନ୍ତି। ଆପଣ କହିବେ, ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, କ'ଣ ବର୍ତ୍ତମାନ ଆସିଛି ମେସେଜ, କେବେ ଆସିଥିଲା, କେବେ ଆବେଦନ କରିଥିଲେ, କ'ଣ କହିବେ, କେବେ କରିଥିଲେ, କୋଉ ଫର୍ମ ପକେଇଥିଲେ କ'ଣ?
ମୋର ତାରିଖ
ହଁ, ଏବେ ମେସେଜ ଆସିଛି ନା କ'ଣ ହେଇଛି?
ଆସିଛି, ଟଙ୍କାଟେ ଆସିଛି।
ଟଙ୍କାଟା ଆସିଛି। କ'ଣ କରିବେ ସୁଭଦ୍ରା ପଇସା ପାଇଲେ, କ'ଣ କରିବେ, କ'ଣ ଭାବୁଛନ୍ତି?
ଛତୁ ଚାଷ କରିବୁ, ଆମେ ସ୍ୱାବଲମ୍ବୀ ହେଇପାରିବୁ। କିଛି ତ କରୁନଥିଲୁ, କାମ କରିବୁ ଆଉ।
ନାଇଁ, ସରକାର ଦଉଛନ୍ତି, ପଇସା ଦଉଛନ୍ତି ମହିଳାମାନଙ୍କ ପାଇଁ। ଏ ପଇସା ଯେତେବେଳେ ସୁଭଦ୍ରା ଟଙ୍କା ପାଇବେ, କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ବହୁତ ଖୁସି, ଖୁସି, ବହୁତ ଖୁସି।
ଖୁସି ଅଛନ୍ତି। ଆପଣ ସୁଭଦ୍ରା ଯୋଜନାର ଫର୍ମ ଆବେଦନ କରିଥିଲେ, କେବେ କରିଥିଲେ ଏବଂ ଏହାକୁ ନେଇ କ'ଣ ଆଶା ରଖିଛନ୍ତି?
ଏବେ ଆଜି ଫର୍ମ ଦାଖଲ କରିଛୁ, ଆମ ଠିକି ଟଙ୍କାଟା ଆସିନି। ଆଉ ଆମେ ହେଇ ଗାଈ ସେବା କରିବୁ, ଆଉ କ'ଣ ଏଥିରେ ଲଗେଇବୁ ଆଉ।
ପ୍ରଥମ କିସ୍ତି 5000 ଟଙ୍କା ମିଳିବ, ଯେଉଁମାନେ ପରେ କରିବେ ସେମାନେ 10,000 ଟଙ୍କା ପାଇବେ, ଦୁଇଟି କିସ୍ତିର ପଇସା ପାଇବେ। ଏକୁ ନେଇ କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ଖୁସି ଅଛୁ।
ଆଚ୍ଛା, ଆପଣଙ୍କ ସହିତ ଆଲୋଚନା କରିବି, କ'ଣ କହିବେ ଆପଣମାନେ, କେତେ ଖୁସି ଏହାକୁ ନେଇକି?
ଖୁସି, ଖୁସି ଅଛୁ, ଆମକୁ ମିଳୁନି।
ଠିକ ଅଛି, ଆପଣ ନିଶ୍ଚିତ ଭାବେ ଦେଖୁଥିବେ ମହିଳାମାନଙ୍କ ଭିତରେ ଯେହେତୁ ଉତ୍ସାହ ରହିଛି, କାରଣ ସେମାନେ ସୁଭଦ୍ରା ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି ଏବଂ ସେମାନେ ସୁଭଦ୍ରା ଯୋଜନା ତଳେ ପ୍ରଥମ କିସ୍ତି ଟଙ୍କା ପାଇବେ। ଏହାକୁ ସେମାନେ କିଏ ଗାଈ ଯୋଉ କହିବା, ଯୋଉ ଯେହେତୁ ଅଧିକାଂଶ ଲୋକ ଗୋ ସେବା କରୁଛନ୍ତି, ସେମାନେ ଗାଈ ସେବାରେ ଲଗେଇବେ, ଅନ୍ୟ କିଛି
ବିଲକୁଲ ନବକିଶୋର, ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ମହିଳାମାନଙ୍କର ଉନ୍ନତି ହେବ, ଏଇ ଟଙ୍କାର ଉପଯୁକ୍ତ ବ୍ୟବହାର କରିବେ, ଆମେ ମଧ୍ୟ ଏଇ ଆଶା ଏବଂ ବିଶ୍ୱାସ କରୁଛେ। ଏହା ବାଦ ଆଜି ଉପମୁଖ୍ୟମନ୍ତ୍ରୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଆମେ ଜାଣିଛେ ଅନେକ ଓଡ଼ିଆ ମହିଳା ଯେଉଁମାନେ କି ବାହାରେ ରୁହନ୍ତି ବିଭିନ୍ନ କାରଣ ପାଇଁ, ଯଦି ସେମାନେ ମଧ୍ୟ ଏସ୍ଓପି ଅନୁସାରେ ବା ଗାଇଡଲାଇନ୍ ଅନୁସାରେ ସୁଭଦ୍ରାର ଉପଭୋକ୍ତା ହେବା ପାଇଁ ଯାଉଛନ୍ତି ବା ସେମାନେ ହୋଇପାରିବେ, ତାହେଲେ ସେମାନେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ଡିସେମ୍ବର ପର୍ଯ୍ୟନ୍ତ ସମୟ ସୀମା ଦିଆଯାଇଛି। ଯଦି କେବେ ଓଡ଼ିଶା ଆସୁଛନ୍ତି, ତାହେଲେ ନିଜ ଅଞ୍ଚଳରେ ବା ବିଭିନ୍ନ ଜାଗାରେ ମଧ୍ୟ ସେମାନେ ଆବେଦନ କରିପାରିବେ, ଏ ସୁବିଧା ମଧ୍ୟ ରହିଛି। ଆଶିଷ ଶତପଥୀ ଆମ ସହିତ ଅଛନ୍ତି, ଯିଏକି ସେବା କେନ୍ଦ୍ରର କଥା କହିବେ। ଆଶିଷ, ଆମେ କିଛି ଦିନ ତଳେ ଦେଖୁଥିଲେ ସେବା କେନ୍ଦ୍ରରେ ଭିଡ଼ ଲାଗୁଥିଲା, ହୁଏତ ଅଧିକାରୀ ହୁଅନ୍ତୁ ବା ଯେଉଁମାନେ ରେଜିଷ୍ଟ୍ରେସନ କରିବା ପାଇଁ ଯାଉଛନ୍ତି ସେମାନେ ଏ ବ୍ୟବସ୍ଥା ସହିତ ଏତେ ସହଜ ହୋଇନଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସବୁ ସହଜ ହେବାରେ ଲାଗୁଛି। ଆଜି କ'ଣ ଥିଲା ସେବା କେନ୍ଦ୍ରର ଚିତ୍ର, ଭିଡ଼ କ'ଣ ଥିଲା, ପଞ୍ଜୀକରଣ ପାଇଁ ଉତ୍ସାହ କେମିତି ଏବଂ ବ୍ୟବସ୍ଥା କେମିତି ପରିଚାଳିତ ହେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଢେଙ୍କାନାଳରେ ମଧ୍ୟ ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ଭିତରେ ଆଗ୍ରହ ଉତ୍ସାହ ଏବେ ବି କମି ନାହିଁ। ଯଦି ବା ପୂର୍ବରୁ ଆମେ ଦେଖୁଥିଲୁ ଯେ ବିଭିନ୍ନ ସେବା କେନ୍ଦ୍ର ଗୁଡ଼ିକରେ ଲୋକଙ୍କର ଲମ୍ବା ଲାଇନ୍ ଲାଗୁଥିଲା, ଏବେ ସେଥିରେ କିଛିଟା ପରିବର୍ତ୍ତନ ଦେଖାଦେଇଛି ବା ସଂଖ୍ୟା ଟିକେ କମିଛି, କିନ୍ତୁ ବିଭିନ୍ନ ସେବା କେନ୍ଦ୍ରମାନଙ୍କରେ ଏବେ ବି ମହିଳାମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। କାରଣ ଜାଣିଥିବେ ଯେ ଯେତେବେଳେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନିଜେ ଭୁବନେଶ୍ୱରରେ ପହଞ୍ଚି ଏ ଯୋଜନାର ଲଞ୍ଚ କରିବେ ଏବଂ ମହିଳାମାନଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ପଠାଇବେ। ଏହା ବ୍ୟତୀତ ଟ୍ରାଏଲ ମନି ଭାବରେ ମଧ୍ୟ 1 ଟଙ୍କା ବିଭିନ୍ନ ଯେଉଁ ରହିଛନ୍ତି ମହିଳାମାନେ ଆବେଦନ କରିସାରିଥିଲେ ପୂର୍ବରୁ, ସେମାନଙ୍କ ପାଖକୁ ଟଙ୍କାଟେ ଲେଖାଏଁ ମଧ୍ୟ ଯାଇସାରିଛି। ତେଣୁ ଏଇ ଜିନିଷକୁ ଦେଖିବା ପରେ ମହିଳାମାନଙ୍କ ଭିତରେ ବର୍ତ୍ତମାନ ଆଗ୍ରହ ଉତ୍ସାହ ଦେଖାଦେଇଛି। ରାଜ୍ୟରେ ଯଦି ଦେଖିବେ ତେବେ ମୋଟ 1 କୋଟିରୁ ଅଧିକ ମହିଳା ଏହି ଯୋଜନାରେ ସାମିଲ ହେବେ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ଏଥିରେ ଆବେଦନ କରିସାରିଲେଣି। ତେଣୁ ବର୍ତ୍ତମାନ ଆବେଦନକାରୀଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢୁଛି। ଆମେ ଯେଉଁ ସେବା କେନ୍ଦ୍ରରେ ଅଛୁ ଦେଖିପାରୁଥିବେ ଏଠିକାର ଦୃଶ୍ୟ କିଭଳି ରହିଛି। ମହିଳାମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଭଳି ଭାବରେ ବିଭିନ୍ନ ସେବା କେନ୍ଦ୍ରକୁ ଯାଉଛନ୍ତି ଏବଂ ଯେଉଁ ପ୍ରୋସେସ୍ ରହିଛି ରେଜିଷ୍ଟ୍ରେସନ ବା ଆବେଦନ କରିବାର, ସେଇ ପ୍ରୋସେସରେ କରୁଛନ୍ତି। ଆମ ସହିତ ଯେଉଁ ସେବା କେନ୍ଦ୍ର ଯିଏ ରହିଛନ୍ତି ସେ ତାଙ୍କ ସହିତ ଆଲୋଚନା କରିବା। ଭାଇ, କେମିତି କ'ଣ ମହିଳାମାନେ ଏଠିକି ଆସୁଛନ୍ତି, ପୁରା ପ୍ରୋସେସରେ ଆପଣମାନେ କେମିତି କରାଉଛନ୍ତି ତାଙ୍କୁ ସହଜରେ?
ପ୍ରଥମେ ତ ଏବେ ହେଇଯାଇଛି ଖାଲି ଇରିସ୍ ଆଉ ଫିଙ୍ଗର ପ୍ରିଣ୍ଟରେ ହେଉଛି। ତେଣୁ ଆମେ ପ୍ରଥମେ ସକାଳୁ ଯେତେବେଳେ ଖୋଲୁଛୁ, ଯେଉଁମାନେ ଆସୁଛନ୍ତି ସମସ୍ତଙ୍କର KYC କରିଦେଇକି ତାଙ୍କୁ ଫର୍ମ ରଖିଦେଇକି ଛାଡ଼ି ଦେଉଛୁ। ଫଳରେ ବେଶୀ ଭିଡ଼ ବି ହେଉନି ଆଉ ଯିଏ ବି ଆସିବ ଫ୍ରିଲି ଦେଇପାରିବ ସବୁ। ତେଣୁ ସେମିତି କରିକିରି ଆମେ ପାଖାପାଖି ଦିନକୁ 150 200 ଖଣ୍ଡେ ଆପ୍ଲିକେସନ୍ ରିସିଭ୍ କରିଦେଉଛୁ।
ପୂର୍ବରୁ କେତେ ଭିଡ଼ ହଉଥିଲା ଆପଣଙ୍କ ଦୋକାନରେ, ଏବେ କେତେ ଟିକେ କମିଛି?
ପୂର୍ବରୁ ହେଉଥିଲେ, କାହିଁକିନା ପୂର୍ବରୁ ଟିକେ ସର୍ଭର ଜାମ୍ ରହୁଥିଲା, ସେଇଥିଲାଗି ଟିକେ ଭିଡ଼ଟା ମାନେ ଯେଉଁ କାମଟା ନହେଲାଠୁ ଅଧିକ ଅଧିକ ଲୋକ ଆସିଲା, ତାପରେ ତାପରେ ଜମା ହେଇଯାଉଥିଲେ ବୋଲେ ଅଧିକ ଭିଡ଼ ରହୁଥିଲେ ସେତେବେଳେ। ପାଖାପାଖି ଏଠି ତ ରାସ୍ତା ଜାମ୍ ହେଇଯାଏ ଆମ ଏଥିଲାଗି, କିନ୍ତୁ ଏବେ ଏମିତି କିଛି ନାହିଁ, ପୋର୍ଟାଲ ଏବେ ଠିକ୍ଠାକ୍ ହେଇଗଲାଣି ଆଉ ସବୁ ଚାଲୁଛି ଏବେ ଠିକ୍ଠାକ୍। ଆଉ
ନିହାତି ଭାବରେ ଟିକେ ଦୋକାନ ଭିତରକୁ ମଧ୍ୟ ଆମେ ଯିବା। ଯେଉଁ ମହିଳାମାନେ ରହିଛନ୍ତି ଏଠି ଆବେଦନ କରିବା ପାଇଁ ଆସୁଛନ୍ତି, ଦେଖିପାରୁଥିବେ ଛିଡ଼ା ହେଇଛନ୍ତି ସମସ୍ତେ, ଗୋଟିଏ ଲାଇନରେ ରହିଛନ୍ତି ଏବଂ ଜଣକ ପରେ ଜଣେ ଆବେଦନ କରୁଛନ୍ତି ସୁଭଦ୍ରା ଯୋଜନାକୁ ନେଇ। ଆମେ ଆଲୋଚନା କରିବା। ମା, ଆପଣ ଆସିଛନ୍ତି ସୁଭଦ୍ରା ଯୋଜନା ପକେଇ ସାରିଲେଣି, କ'ଣ କହିବେ?
ହଁ, ପକେଇ ସାରିଲିଣି।
କ'ଣ ଆଶା ରଖିଛନ୍ତି, ଯଦି ଟଙ୍କା ଆସିବ ଯେତେବେଳେ ଆପଣ କ'ଣ କରିବେ ସେ ଟଙ୍କାରେ?
ଛୋଟ ବ୍ୟବସାୟଟେ କରିବି ଆଉ।
କେତେ ଲାଭଦାୟକ ହେବ ଏ ଯୋଜନା?
ହବ ଲାଭଦାୟକ।
ନିହାତି ଭାବରେ ଯେଉଁମାନେ ମହିଳା ରହିଛନ୍ତି, ଆପଣ ମଧ୍ୟ ପକେଇବାକୁ ଆସିଛନ୍ତି, କ'ଣ କହିବେ ସୁଭଦ୍ରା ଯୋଜନା ବାବଦରେ?
କେମିତି କ'ଣ ଲାଭ ଉଠେଇବେ ୟାର? ଯେତେବେଳେ ପକେଇବେ, ସରକାର ଟଙ୍କା ଦେବେ ଆପଣଙ୍କ ଆକାଉଣ୍ଟକୁ, କ'ଣ କରିବେ?
ଆଜ୍ଞା, କ'ଣ କରିବା ଆଉ, ଆମେ ତ ମୁଁ କାମ କଲେ ଖାଉଛୁ, ଆଉ କ'ଣ ଯାହି ହେଲେ ଗୋଟେ କ'ଣ କରିବା, ଘର ଫର ନାହିଁ, ଆଉ କରିବା।
ନିହାତି ଭାବରେ ଟଙ୍କା ଯେତେବେଳେ ଆସିବ ସମସ୍ତେ ଏହାର ଲାଭ ଉଠେଇବେ। ତେଣୁ ଯେଉଁମାନେ ରହିଛନ୍ତି ଦୋକାନରେ, ଅନ୍ୟ ମହିଳାମାନେ ମଧ୍ୟ ଆମେ ତାଙ୍କର ରିଆକ୍ସନ ନେବା। ଭଉଣୀ, ଟିକେ କହିବେ, ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ଆସିଛନ୍ତି, କରିସାରିଲେଣି ନା ନାହିଁ? ଟିକେ କହିବେ, ଏପଟକୁ ବୁଲିବେ। ଯେତେବେଳେ ଟଙ୍କା ଆସିବ, ଏ ଟଙ୍କା କେମିତି ବିନିଯୋଗ କରିବେ?
ନାଇଁ, ମୁଁ ଏଯାଏଁ ଆପ୍ଲାଏ ହିଁ କରିନି।
ନିହାତି ଭାବରେ ଦେଖିପାରୁଥିବେ, ଯେଉଁଠି ଦୋକାନୀ ଏଠି ରହିଛନ୍ତି, ସେମାନେ କିଭଳି ଭାବରେ ସରଳ ଏବଂ ସହଜ ଭାବରେ ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କର ଆବେଦନ କରାଇ ପାରିବେ ଏବଂ ଏ ଯୋଜନାରେ ସମସ୍ତେ କିଭଳି ଭାବରେ ଲାଭ ଉଠାଇବେ। ଦୁଇଟି କିସ୍ତିରେ ବର୍ଷକୁ 5 5 ହଜାର କରି 10,000 ଟଙ୍କା ସେମାନଙ୍କୁ ମିଳିବ ଏବଂ ମୋଟ 5 ବର୍ଷରେ 50,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯିବ ଏବଂ ସେହି ଟଙ୍କା ନେଇ ସେମାନେ କିଛି ଯେଉଁ ଯୋଜନା ଟଙ୍କା ନେଇ କିଛି ଛୋଟ ମୋଟ ବ୍ୟବସାୟ କରିପାରିବେ ବା ଜୀବିକା ନିର୍ବାହ କରିପାରିବେ। ତେଣୁ ସେଥିପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ଉତ୍ସାହ ଏବେ ବି କମି ନାହିଁ ଏବଂ ଯେହେତୁ ନିଜେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିସାରିଛନ୍ତି ଯେ ଯେଉଁମାନେ ବି ପରବର୍ତ୍ତୀ ସମୟରେ
ବିଲକୁଲ ସେଇ ସମାନ ଉତ୍ସାହ ଉଦ୍ଦୀପନା ଭିତରେ ଆମେ ଦେଖୁଛେ ମହିଳାମାନେ ପଞ୍ଜୀକରଣରେ ବ୍ୟସ୍ତ ରହିଛନ୍ତି ଏବଂ ଆସନ୍ତାକାଲି ପ୍ରଥମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ନିଶ୍ଚୟ ଏ ସମସ୍ତଙ୍କ ପାଇଁ ଖୁସି ଖବର ବା ଯେଉଁ ଲମ୍ବା ସମୟ ଧରି ଅପେକ୍ଷା କରିଥିଲେ ତାର ଅନ୍ତ ହେବା ପାଇଁ ଯାଉଛି। ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ପଞ୍ଜୀକରଣ କରିସାରିଲେଣି, ଆଗକୁ ପଞ୍ଜୀକରଣ ଆହୁରି ବଢ଼ିବ ଏବଂ ସରକାର ଏକଥା ମଧ୍ୟ ସୁନିଶ୍ଚିତ କରିଛନ୍ତି, ଯେଉଁମାନେ ଗାଇଡଲାଇନ୍ ଅନୁସାରେ ଆସୁଛନ୍ତି ବା ମାପଦଣ୍ଡ ରଖୁଛନ୍ତି, ଯଦି ପ୍ରଥମ କିସ୍ତି ବା ପ୍ରଥମ ସମୟରେ ଟଙ୍କା ନ ପାଆନ୍ତି ତାହେଲେ ପରବର୍ତ୍ତୀ ସମୟରେ ମାର୍ଚ୍ଚ 8 ତାରିଖରେ ଦୁଇଟି କିସ୍ତି ଟଙ୍କା ତାଙ୍କ ଆକାଉଣ୍ଟରେ ପହଞ୍ଚିବ। ତେଣୁ ଯେଉଁମାନେ ଗାଇଡଲାଇନ୍ ଅନୁସାରେ ସବୁକିଛି ପୂରଣ କରୁଛନ୍ତି ସେମାନେ ମଧ୍ୟ କୌଣସି ପ୍ରକାର ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ନବକିଶୋର ଏବଂ ଆଶିଷ, ବିସ୍ତୃତ ଭାବରେ ଗ୍ରାଉଣ୍ଡ ଜିରୋରୁ ସୂଚନା ଦେଇଥିବା ପାଇଁ। ତେବେ ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍।